ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଭିନ୍ନ ସରକାରୀ ଯୋଜନାରେ ଲାଞ୍ଚ କାରବାର ଓ ଅନିୟମିତତା ପ୍ରତିବାଦରେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗୋପମଥୁରା ପଞ୍ଚାୟତର ଉତ୍ତ୍ୟକ୍ତ ଲୋକେ। ଏହାସହ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ବାସଭବନରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଏହାକୁ ନେଇ ବିରୋଧୀ ସରକାର ଓ ପ୍ରଶାସନକୁ କଡ଼ା ସମାଲୋଚନା କରିଛନ୍ତି।
ଗାନ୍ଧୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋ ସରକାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହାର ନିଛକ ଛବି ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକରେ। ବିଭିନ୍ନ ସରକାରୀ ଯୋଜନାରେ ଲାଞ୍ଚ କାରବାର ଓ ଅନିୟମିତତା ପ୍ରତିବାଦରେ ବଡ଼ମ୍ବା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ ଗୋପମଥୁରା ପଞ୍ଚାୟତର ଉତ୍ତ୍ୟକ୍ତ ଲୋକେ। ଏହାସହ ଦୁର୍ନୀତିଗ୍ରସ୍ତ କନିଷ୍ଠ ଯନ୍ତ୍ରୀଙ୍କ ବାସଭବନରେ ବ୍ୟାପକ ଭଙ୍ଗାରୁଜା ମଧ୍ୟ କରିଛନ୍ତି। କ୍ଷମତାରେ ଥିବା ରାଜନେତାଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ଅସାଧୁ ମଧୁଚନ୍ଦ୍ରିକା ଯୋଗୁଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଥିବା ବେଳେ ଅନ୍ୟମାନେ ଭୟଭୀତ ହୋଇ ଲାଞ୍ଚ ଦେଇ ମଧ୍ୟ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ବିଡିଓ ଏବଂ ଆମର ଜେଇ, ତା ଭିତରେ ଭିଏଲ୍ଡବ୍ଲ୍ୟୁ ସମସ୍ତେ ଏଥିରେ ଚକ୍ରାନ୍ତ କରି ସେଇ ୱାର୍କ ଅର୍ଡ଼ରକୁ ବନ୍ଦ କରିକି ରଖିଲେ। ତାପରେ ବି ଆମେ ବାରମ୍ବାର ଧାଇଁଲୁ, ବିଧାୟକଙ୍କ ପାଖକୁ ଯିବୁ, ବିଧାୟକ ମଧ୍ୟ ଫୋନ୍ କରିକି ଆମକୁ ପାଟି କରିବେ। ଇଏ କୌଣସି ଫଳ ମିଳିଲାନି, ଯାହାକି ଦେଢ଼ ମାସ ଅନ୍ୟ ପଞ୍ଚାୟତ ମାନେ ସବୁ ୱାର୍କ ଅର୍ଡ଼ର ନେଇକି ଘର କରିବା ଆରମ୍ଭ କଲେଣି।
ଆପଣ କ'ଣ ଖୋଲାଖୋଲି ଭାବରେ କହୁଛନ୍ତି କି ଯେ ଇନ୍ଦିରା ଆବାସ ପାଇଁ ପଇସା ଆଦାୟ କରୁଛନ୍ତି?
ପଇସା ନିଶ୍ଚିତ ଭାବରେ ଆଦାୟ କରୁଛନ୍ତି।
ହିତାଧିକାରୀ ଚୟନ ପ୍ରକ୍ରିୟାରେ ତାଙ୍କର କୌଣସି ଭୂମିକା ନଥିବା ସଫେଇ ଦେଇଛନ୍ତି କନିଷ୍ଠ ଯନ୍ତ୍ରୀ। ତେବେ ଘଟଣାର ପୁନଃ ତଦନ୍ତ କରାଯିବା ସହ ବାଦ୍ ପଡ଼ିଥିବା ପ୍ରକୃତ ହିତାଧିକାରୀଙ୍କୁ ଚୟନ କରାଯିବ ବୋଲି ବଡ଼ମ୍ବା ବିଡିଓ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବଡ଼ମ୍ବା ବ୍ଲକରେ ଏଭଳି ଅଭିଯୋଗ ନୂଆ ନୁହେଁ ବୋଲି ବିଜେପି କହିବା ସହ ରାଜ୍ୟ ସରକାରଙ୍କ 5T ମନ୍ତ୍ରକୁ ଏକ ପ୍ରହସନ ବୋଲି କହିଛି ଦଳ।
କରି ହେଇଥିଲା, ସେ ରିପୋର୍ଟ ଆମେ ଦାଖଲ କରିଦେଇଛୁ ଅଫିସରେ। ତା ଭିତରେ କାହାର ଲୋକଙ୍କର ନାଁ ଚଢ଼ିଲା, କ'ଣ ହେଲା, ଆମେ ତ ଆଉ ସେଇଟା କହିପାରିବୁ ନା। ସେ ଯେଉଁ ଲୋକ ସେଠୁ କାହାର ନ ଚଢ଼ିଲା, ସେଥିଯୋଗୁଁ ସେ ଉତ୍ତ୍ୟକ୍ତ ହେଇ ଜେଇ ପାଖକୁ ଆସି ଆଉ ମୋତେ ଆକ୍ରମଣ କରିକି ମୋର ଭଙ୍ଗାରୁଜା କରି ଘର ଦ୍ୱାର, ମୋ ଫ୍ରିଜ୍ ମୋତେ ବି ମରାମରି କରିଛନ୍ତି।
ସେ ଟିମ୍ କ'ଣ ଅନିୟମିତତା କରିଛନ୍ତି କ'ଣ, ତାକୁ ଆମେ ପୁନର୍ ତଦାରଖ କରିବା ପାଇଁ ଫର୍ଦର ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଜିଲ୍ଲା କାର୍ଯ୍ୟାଳୟକୁ ତାକୁ ପଠାଇଲା ପରେ ଯାହା ଜିଲ୍ଲା କାର୍ଯ୍ୟାଳୟରୁ ଇନଷ୍ଟ୍ରକ୍ସନ୍ ଆସିବ, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ହେଉଛି ବିଜେଡ଼ି ଶାସନର ନଗ୍ନ ନମୁନା। ବଡ଼ମ୍ବା ବ୍ଲକରେ ଯାହା ଚାଲିଛି, ଏଠି IHSL ଠାରୁ ଆରମ୍ଭ କରି ସ୍ୱଚ୍ଛ ଭାରତରେ ଯେଉଁ ପାଇଖାନା ମିଳୁଛି, ଗୋଟେ ପାଇଖାନାକୁ 5 ଜଣ ଫଟୋ ଉଠେଇକି ବିଲ୍ କରୁଛନ୍ତି ଏବଂ ଯିଏ ନିରୀହ ଲୋକ ପଇସା ଯିଏ ନ ଦେଇପାରୁଛି 2000, 3000 ବା ପୁରୁଣା ବିଲ୍କି ଅଧା ଅଧା କରିକି ନେଉଛନ୍ତି, ଯିଏ ନ ଦେଇପାରୁଛି ତାର ହେଉନି।
ଆଗକୁ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଆଠଗଡ଼ରୁ ପତିତପାବନ ରାଉତଙ୍କ ରିପୋର୍ଟ, MBC news.